ଓଡ଼ିଶା ଜଙ୍ଗଲରେ ବିରଳ କଳା ବାଘ। ବାଘର ବିଭିନ୍ନ ପ୍ରଜାତି ମଧ୍ୟରେ କଳା ବାଘ ବିରଳ ପ୍ରଜାତିର। ଏହି ବାଘ ଶରୀରରେ ମୋଟା ମୋଟା ବହଳ କଳା ପଟି ରହିଛି। ତେବେ ଏହା ସମ୍ପୂର୍ଣ୍ଣ ସୁଡୋ ମେଲାନିଷ୍ଟିକ୍ ଟାଇଗର ପରିବାରର ଏବଂ ପ୍ରକୃତି ଆମକୁ ସବୁବେଳେ ଚମତ୍କୃତ କରିଥାଏ। ଓଡ଼ିଶା ଜଙ୍ଗଲରେ ଠାବ ହୋଇଥିବା କଳା ବାଘ ବିରଳରୁ ବିରଳତମ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ। କିଛିଦିନ ତଳେ ରାଜ୍ୟରେ ବାଘ ଗଣନା ଚାଲିଥିବା ବେଳେ କେନ୍ଦ୍ରୀୟ ଓଡ଼ିଶା ଜଙ୍ଗଲରେ କ୍ୟାମେରା ଲେନ୍ସରେ କଳା ବାଘ ଠାବ ହୋଇଥିଲା। ଓଡ଼ିଶା ଜଙ୍ଗଲରେ କଳା ବାଘ ଠାବ ହେବା ଆଶାତୀତ ଏବଂ ଉତ୍ସାହଜନକ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବିଜୟ କେତନ ପଟ୍ଟନାୟକ, ପୂର୍ବତନ ପିସିସିଏଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଓଡ଼ିଶା ଜଙ୍ଗଲରେ ବିରଳ କଳା ବାଘ କ୍ୟାମେରା ଲେନ୍ସରେ ଇଏ କଏଦ ହୋଇଛି, ଇଏ କେତେ ବଡ଼ ଖୁସିର କଥା?
ଅତ୍ୟନ୍ତ ଖୁସିର କଥା, ଗୋଟେ ବିରଳ ଜିନିଷ। ଆମର ଆକ୍ଚୁଆଲି ଯୋଉ ନେଚର ଲଭର ମାନେ, ଯୋଉମାନେ ପ୍ରକୃତି ପ୍ରେମୀ ଅଛନ୍ତି ବା ବନ୍ୟପ୍ରାଣୀ ପ୍ରେମୀ ଅଛନ୍ତି, ତାଙ୍କ ପାଇଁ ଗୋଟେ ବଡ ଖୁସିର ଖବର। କାରଣ ଓଡ଼ିଶାର ଶିମିଳିପାଳ ଛଡା ଅନ୍ୟତ୍ର କୌଣସି କଳା ବାଘ ଦେଖାଯାଆନ୍ତି ନାହିଁ। କଳା ବାଘ ମାନେ ଏଇଟା ସିଡୋ ମେଲାନିଷ୍ଟିକ ଟାଇଗର କହୁଛନ୍ତି, କାରଣ ଏଇଟା ଏକ୍ଜାକ୍ଟଲି କଳା ନୁହେଁ, କଳା କଳା ପଟା ରହିଛି ବେଶ ଯୋଉଗୁଡାକ, ଆଉ ତାର ନର୍ମାଲ କଲରଟା ଯୋଉଗୁଡାକ ରୟାଲ ବେଙ୍ଗଲ ଟାଇଗରର, ସେଗୁଡାକ ଆଉ ବେଶୀ ସ୍ପଷ୍ଟ ନୁହେଁ, ବେଶୀ କଳା କଳା ପଟା ଦାଗଟା ସ୍ପଷ୍ଟ ହେଇଥାଏ।
ତାଙ୍କ ଦେହରେ ଅର୍ଥାତ୍ ଆମେ କହିପାରିବା କଳା ଦାଗଟା ଅଧିକ ଭିଜିବଲ ହେଇଥାଏ।
ହଁ, କଳା ଦାଗଟା ଅଧିକ ଭିଜିବଲ ହେଇଥାଏ ଅନ୍ୟ ହଳଦିଆ ଅଂଶ ଅପେକ୍ଷା। ତେଣୁ ଏଟାକୁ କଳା କଳା ଏମାନେ ଦେଖାଯାଆନ୍ତି, ଆଉ ଏ ବିଲକୁଲ କଳା ନୁହେଁ, ସୁଡୋ ମେଲାନିଷ୍ଟିକ ସେଥିପାଇଁ ଟାଇଗର କହନ୍ତି, କାରଣ ତାଙ୍କ ରଙ୍ଗଟା ଏମିତି ରହିଛି, ବ୍ଲାକ୍ ରହିଛି। ଶିମିଳିପାଳ ଗୋଟେ ୟୁନିକ୍ ଜାଗା ଯୋଉଠି ପ୍ରାୟ 1993 94 ଭିତରେ ମଧ୍ୟ ଗୋଟେ କଳା ବାଘ ସ୍ପଟ ହେଇଥିଲା। ସେତେବେଳକାର ଯୋଉମାନେ ସାଇଣ୍ଟିଫିକ ଅଫିସର ମାନେ ଥିଲେ, ଫିଲ୍ଡ ଅଫିସର, ସେମାନେ ବି ଗୋଟେ ଫଟୋ ପଠେଇଥିଲେ। ତାପରେ ଆଉ ଦେଖାଯାଉନଥିଲା, କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି 7ଟାରୁ 10ଟା ବୋଧେ କଳାବାଘ ଅଛନ୍ତି। ଏବେ ଯୋଉ ନୂଆ କରି ବାଘ ଗଣନା କରାହଉଛି, 7ଟାରୁ 10ଟା ଅଛନ୍ତି, ଆଉ ଅନ୍ୟ କୌଣସି ନାହାନ୍ତି। ଏଗୁଡ଼ିକ ଆକ୍ଚୁଆଲି ଦେଖିବାକୁ ଗଲେ ଯଦିଓ ପ୍ରକୃତିର ଏମାନେ ଦେଖିବାକୁ ଗୋଟେ ମାନେ ଲୋଭନୀୟ ଦୃଶ୍ୟ ଏବଂ ପ୍ରକୃତି ପ୍ରେମୀମାନଙ୍କୁ ବା ବନ୍ୟପ୍ରାଣୀ ପ୍ରେମୀମାନଙ୍କୁ ଏଇଟା ପାଗଳ କରିଥାଏ କଳାବାଘ ଦେଖିବା ପାଇଁ, କାରଣ ବହୁତ ରେସ୍ପନ୍ସ ଆସୁଛି ମୁଁ ଦେଖୁଛି। କିନ୍ତୁ ଏଇଟା ହଉଛି ଗୋଟେ ଏଇ ଯୋଉ ଜେନେଟିକାଲ ମ୍ୟୁଟେସନ, ଏମାନେ ବର୍ଣ୍ଣ ସଂକର ଆମେ ଯାହାକୁ କହୁ, ଯେମିତି ଆମର ହ୍ୱାଇଟ ବାଘ ହେଇଥିଲା, ଧଳା ବାଘ ହେଇଥିଲା, ନର୍ମାଲ ବାଘଠୁ ପ୍ରଡକ୍ସନ, ନର୍ମାଲ ବାଘର ପ୍ରଜନନରୁ ଧଳା ବାଘ ହେଇଥିଲା, ସେମିତି ଏ ନର୍ମାଲ ବାଘ ଭିତରୁ କଳା ବାଘ ହେଇଛି। ଏଇ କଳା ବାଘ ଗୋଟେ ନର୍ମାଲ ବାଘ ସହିତ ପ୍ରଜନନ ହେଲେ ମଧ୍ୟ କିଛି କଳା ବାଘ ହେଇପାରନ୍ତି, କିଛି ନର୍ମାଲ ବି ହେଇପାରନ୍ତି, ସବୁ ନର୍ମାଲ ବି ହେଇପାରନ୍ତି। ତେଣୁ ଏଇଟା ଗୋଟେ ମାନେ ଜେନେଟିକାଲ ମ୍ୟୁଟେସନ। ଗୋଟିଏ ଦୃଷ୍ଟିରୁ ଏଇଟା ପ୍ରକୃତି ପ୍ରେମୀଙ୍କ ପାଇଁ ଅଧିକ ଆକର୍ଷଣ ହେଇଥିଲେ ମଧ୍ୟ ତାଙ୍କର ଯାହା ଜଣାଯାଏ ଯେ ଏଇ କଳା ବାଘ ମାନଙ୍କ ପ୍ରଜନନ କ୍ଷମତା ଏତେ ନୁହେଁ, ସେମାନଙ୍କ ପ୍ରଡକ୍ସନ କାପାସିଟିଟା କମି କମି ଯାଏ। ତେଣୁ ସଂଖ୍ୟା ବଢିବା ପାଇଁ ବେଶୀ ଯଦି କଳା ବାଘ ହେବେ, କାରଣ ଏଇଟା ଇନବ୍ରିଡିଂ ହଉଛି, ଇନବ୍ରିଡିଂ ହେଲେ ହିଁ ଏଇ ପ୍ରକାର ଜେନେଟିକ ମ୍ୟୁଟେସନ ହୁଏ। ଏମାନେ ବାହାରକୁ ଯାଇପାରୁନାହାନ୍ତି, କାରଣ ଏମାନଙ୍କର ଟାଇଗର ଯୋଉ ଗୋଟେ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ ଯିବା ପାଇଁ ଯୋଉ ଚଲାପଥ ଥିଲା ସେଗୁଡାକ ପ୍ରାୟ ନଷ୍ଟ ହେଇଗଲାଣି ବା ଖଣ୍ଡ ବିଖଣ୍ଡିତ ହେଇଗଲାଣି। ଏମାନେ କନଫାଇଣ୍ଡ ହେଇକି ରହିଯାଉଛନ୍ତି, ଅନ୍ୟ କୋଉଠି ଦେଖାଯାଉନାହାନ୍ତି ବୋଲି ଆମେ ଭାବିବା ନୁହେଁ ଯେ ସେଠି ହେଇପାରିବନି, କାରଣ ସେଠି ସବୁ ସାଉଥ ଇଣ୍ଡିଆନ ଯୋଉ ଅଛି, କର୍ଣ୍ଣାଟକ ହେଲା, କେରଲା ହେଲା, ତାମିଲନାଡୁ, ଏ ସବୁ ଜଙ୍ଗଲ ଗୁଡାକ ପରସ୍ପରକୁ ଲାଗିଛି। ସେ ଗୋଟେ ଜଙ୍ଗଲରୁ ବାଘଟେ ବାହାରିଲେ ବି ଅନ୍ୟ ଜଙ୍ଗଲରେ ବାହାରି ପାରିବ। ଏଠୁ ଆଉ ସାତକୋଶିଆ ଗୋଟେ ବାଟ ଥିଲା, ସେଇଟା ବି ଆଉ ନାହିଁ। ତେଣୁ ଏଇଟା ଯଦିଓ ସେମାନେ ବେଶୀ ହିଂସ୍ର, ବେଶୀ ଇଏ ଅଧିକା, କିନ୍ତୁ ଏମାନଙ୍କ ପ୍ରଜନନ ବା ପ୍ରଡକ୍ସନ, ପ୍ରଜନନ କ୍ଷମତା ବହୁତ କମ ବୋଲି କୁହାଯାଏ। ସେଥିପାଇଁ ଆମେ ଯେତିକି ଖୁସି ହବା ସେତିକି ବି ସତର୍କ ହେଇକି ତାଙ୍କର ପ୍ରୋଟେକ୍ସନ କେମିତି ହବ ଏବଂ
ସେମାନଙ୍କୁ କେମିତି ସୁରକ୍ଷା ଅଧିକ ମାତ୍ରାରେ ଦିଆଯାଇ ପାରିବ ସେ ଦିଗରେ ଟିକେ ଚିନ୍ତା କରିବାର ଆବଶ୍ୟକତା, ଅଧିକ ମାତ୍ରାରେ ଫୋକସ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିଜୟ କେତନ ପଟ୍ଟନାୟକ, ପୂର୍ବତନ ପିସିସିଏଫ୍, ଆମ ସହିତ ସବିଶେଷ ଆଲୋଚନାରେ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।